ନବମ ଶତାବ୍ଦୀର ମୂର୍ତ୍ତି ଭାବନ୍ତୁ, ଯେଉଁଟାକି କଳାପାହାଡ଼ ହାତରେ ଏମିତି ଭଙ୍ଗା ହେଇକି ଏଇଠି ପଡ଼ିଛି। Hello friends, welcome back to my channel. ବର୍ତ୍ତମାନ ମୁଁ ଅଛି ବିରଞ୍ଚିନାରାୟଣ ମନ୍ଦିର ପାଖରେ, ଯେଉଁଟା ଆସୁଛି ଭଦ୍ରକର ପାଳିଆରେ। ଭଦ୍ରକରୁ ସେଇ 10ରୁ 12 କିଲୋମିଟର ଭିତରେ ମନ୍ଦିର ପଳାଇ ଆସିବ। ତ ଏଠି ରହିଛି ନବମ ଶତାବ୍ଦୀର ସୂର୍ଯ୍ୟ ମନ୍ଦିର, ଆଉ ମନ୍ଦିର ବେଢ଼ାକୁ ଲାଗି ରହିଛି ଗୋଟେ ମସଜିଦ୍, ଯାହା ଆଜି ବି ପ୍ରମାଣ ବହନ କରୁଛି ଧର୍ମରେ ଅନ୍ଧ ହୋଇଥିବା ମୁସଲମାନ ଶାସକମାନଙ୍କର ନୀଚ ଚିନ୍ତାଧାରାର। ଅନେକ ଇତିହାସକାର ଏହା ମଧ୍ୟ ବିଶ୍ୱାସ କରନ୍ତି, ଏଠି ଯେଉଁ ମନ୍ଦିର ରହିଛି ଏହା ହେଉଛି କୋଣାର୍କର ସୂର୍ଯ୍ୟ ମନ୍ଦିରର ସମସାମୟିକ। ତ ଚାଲନ୍ତୁ ବୁଲି ଦେଖିବା ସମ୍ପୂର୍ଣ୍ଣ ମନ୍ଦିରକୁ। ଦେଖନ୍ତୁ, ସାମ୍ନାରେ ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ବିରଞ୍ଚିନାରାୟଣ ମନ୍ଦିର, ଓଡ଼ିଶା ଟୁରିଜିମ୍ ଗୋଟେ ବୋର୍ଡ଼ ଲାଗିଛି ଆଜ୍ ୟୁଜୁଆଲ୍। ଏଇ ଆଗ ଗାଁଟା ଅଛି ପାଳିଆ ଗାଁ। ଆଗରେ ପାଳିଆ କଲେଜ ଅଛି, ପାଳିଆ ସ୍କୁଲ ଅଛି, ବହୁତ ପୁରୁଣା ସ୍କୁଲଟେ ପାଳିଆ ସ୍କୁଲ। ପାଳିଆ ସ୍କୁଲ କ୍ରସ୍ କଲେ ମନ୍ଦିର ପଳେଇ ଆସିବ। ଏଇଟା ସେ ଧାମରା ରାସ୍ତା, ଧାମରା ରେଲୱେ କ୍ରସିଂ। ଏପଟେ ଜଣେ ସବସ୍କ୍ରାଇବର ଥିଲେ ଶାନ୍ତନୁ କରିକି, ସେ ମୋତେ ବହୁତ ଥର କହିଥିଲେ ଆସିବା ପାଇଁ। ମୁଁ ତାଙ୍କୁ ଫୋନ୍ ଲଗେଇଲାକୁ ତାଙ୍କ ଫୋନ୍ ସୁଇଚ୍ ଅଫ୍। ସାମ୍ନାରେ ଅଛି ପାଳିଆ କଲେଜ। ଏଇଟା ପାଳିଆ ମାର୍କେଟ ଆସିବ, ଗୋଟେ ଛୋଟ ମାର୍କେଟଟେ। ଏଇଠି ସାମ୍ନାରେ ବୋର୍ଡ଼ ଲଗା ହେଇଛି ବିରଞ୍ଚିନାରାୟଣ ମନ୍ଦିର ରାଇଟ୍ ସାଇଡ଼କୁ। ତ ଏଠି ଲେଫ୍ଟ ସାଇଡ଼୍ରେ ହେଲା ପାଳିଆ ସ୍କୁଲ। ମୁଁ ପହଞ୍ଚିଗଲି ହେଲା। ଏଇଟା ହେଲା ମନ୍ଦିର। ଏଠି ବହୁତ ଗାଡ଼ି ଫାଡ଼ି ଅଛି, କ'ଣ ପାଇଁ? ଓହୋ, ଭ୍ୟାକ୍ସିନ୍ ଦିଆହେଉଛି। ନନା ପ୍ରଣାମ।
ନମସ୍ତେ।
ହଁ, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ହେଲା ରବିନାରାୟଣ ପଣ୍ଡା। ଇଏ ମନ୍ଦିରର ପୂଜକ। ମୁଁ ପ୍ରାୟ ଦୀର୍ଘ 25 ବର୍ଷ ହେଲା ପୂଜା କରି ଆସୁଛି। ମନ୍ଦିରଟି ହେଲା ବିରଞ୍ଚିନାରାୟଣ ମନ୍ଦିର, ଯାହାକି ସୂର୍ଯ୍ୟଙ୍କ ମନ୍ଦିର, ନବମ ଶତାବ୍ଦୀର ମନ୍ଦିର।
ମାନେ କୋଣାର୍କ ମନ୍ଦିରଠୁ ପୁରୁଣା ପାଖାପାଖି ନାଇଁ?
କୋଣାର୍କ ମନ୍ଦିର ସମସାମୟିକ।
ସମସାମୟିକ। ଏ ଯେଉଁ ମୂର୍ତ୍ତି ଅଛି ତା ବିଷୟରେ ଟିକେ କହିବେ?
ଏଠି ମୁଖ୍ୟ ଦେବତା ହେଲେ ପ୍ରଭୁ ବିରଞ୍ଚିନାରାୟଣ। ତାଙ୍କର ଚାରିଟି ମୁଖ, ପୂର୍ବ ପଟେ ଉଦୟଗାମୀ, ପଶ୍ଚିମ ପଟେ ଅସ୍ତଗାମୀ, ଉତ୍ତରେ ଉତ୍ତରାୟଣ, ଦକ୍ଷିଣରେ ଦକ୍ଷିଣାୟନ। ତାକୁ ବାଦ ଦେଲା ପରେ ପାର୍ଶ୍ୱ ଦେବାଦେବୀ ହିସାବରେ ପୂର୍ବ ଉତ୍ତର କୋଣରେ ପ୍ରଭୁ ଗିରିଗୋବର୍ଦ୍ଧନ ବିରାଜମାନ, ପଶ୍ଚିମ ଦକ୍ଷିଣ କୋଣରେ ଅନନ୍ତ ଶଯ୍ୟା, ପୂର୍ବ ଦକ୍ଷିଣ କୋଣରେ ମା ଦଶଭୁଜ ଦୁର୍ଗା ଦଣ୍ଡାୟମାନ।
ଆଜ୍ଞା, ମୁଁ ଶୁଣିଥିଲି ମନ୍ଦିର କ'ଣ ଚୋରି ହେଇଥିଲା ମଝିରେ?
ହଁ, ମନ୍ଦିର ତ ପ୍ରଥମ କରିକି କଳାପାହାଡ଼ ଆକ୍ରମଣରେ ବି ପ୍ରଭାବିତ ହେଇଥିଲା।
କ୍ଷୟକ୍ଷତି ଆଜ୍ଞା।
ମନ୍ଦିରର ମୁଖ୍ୟ ମୂର୍ତ୍ତି କଳାପାହାଡ଼ ଭାଙ୍ଗି ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମୂର୍ତ୍ତି ସ୍ଥାପନ କରାଯାଇଛି।
ଏଇଟା ପରେ ବନା ହେଇଛି?
କଳାପାହାଡ଼ ଆକ୍ରମଣ ପରେ। ତାପରେ ଦୀର୍ଘ 3 ବର୍ଷ ତଳେ ମନ୍ଦିରରୁ ଗର୍ଭଗୃହରୁ ଆପଣଙ୍କର ପୂର୍ବ ଦକ୍ଷିଣ କୋଣରେ ଥିବା ଦଶଭୁଜ ଦୁର୍ଗାଙ୍କ ମୂର୍ତ୍ତି ଚୋରି ହେଲା। ପରବର୍ତ୍ତୀ ପର୍ଯ୍ୟାୟର କିଛି ଦାତବ୍ୟ ଲୋକଙ୍କୁ ଧରି ସ୍ଥାନଟି ଯେତେବେଳେ ଫାଙ୍କା ପଡ଼ିଲା, ଆମେ ସୋରରୁ ଗୋଟେ ଫାର୍ମରୁ ମୂର୍ତ୍ତି ଆଣି ଥଇଥାନ କରୁ।
ନନା, ଏଇ ଯେଉଁ ଆପଣ କହୁଛନ୍ତି ସୂର୍ଯ୍ୟ ନାରାୟଣ, ତ ଆକ୍ଚୁଆଲି ତାର ବିଶେଷତ୍ୱ କ'ଣ ଷ୍ଟାଚୁର?
ବିଶେଷତ୍ୱ ଆମେ ଯାହା ଉପଲବ୍ଧି କରୁ, ପୂର୍ବ ପଟେ ଯେଉଁ ମୁଖଟି ଅଛି ଉଦୟଗାମୀ, ତାମାନେ ବାଳୁତ ଅବସ୍ଥାର ଫିଗର। ପଶ୍ଚିମ ପଟେ ଅସ୍ତଗାମୀ।
ମାନେ ପଶ୍ଚିମ ଏଇପଟେ ନାଇଁ କି?
ଆଜ୍ଞା, ବାର୍ଦ୍ଧକ୍ୟ ଅବସ୍ଥାର ଫିଗର। ଉତ୍ତର ପଟେ କିଛି ପରିବର୍ତ୍ତନ ହେଇନି, ଉତ୍ତରାୟଣ।
ଉତ୍ତରାୟଣ।
ଦକ୍ଷିଣ ପଟେ କିଛି ପରିବର୍ତ୍ତନ ନାହିଁ, ଦକ୍ଷିଣାୟନ।
ପରିବର୍ତ୍ତନ ହେଇନି।
ଆହୁରି ଗୋଟିଏ କଥା, ପ୍ରଭୁ ବିରଞ୍ଚିନାରାୟଣ ଯେଉଁ ସ୍ତମ୍ଭ ଉପରେ ବସିଛନ୍ତି, ପ୍ରତି ପାର୍ଶ୍ୱରେ 7ଟି କରିକି ଅଶ୍ୱ, 28ଟି ଅଶ୍ୱ ଉପରେ ହିଁ ଦଣ୍ଡାୟମାନ।
ଅଛନ୍ତି। ଚାରିପଟରେ ସାତ ସାତଟି 28ଟି ଅଶ୍ୱ ଅଛି, ଆଉ ତାଙ୍କ ଠିକ୍ ଉପରେ ଆଉ ଚତୁର୍ମୁଖୀ ଯେଉଁ ସୂର୍ଯ୍ୟ ଅଛନ୍ତି ତାଙ୍କୁ ସ୍ଥାପନ କରାଯାଇଛି। ବହୁତ ହି ସୁନ୍ଦର ମୂର୍ତ୍ତି। ଏଇ ମୂର୍ତ୍ତିଟା ଯେମିତି ନନା କହିଲେ କଳା ପାହାଡ଼ ଆକ୍ରମଣ ପରର ମୂର୍ତ୍ତି ନାଇଁ କି?
ଆଜ୍ଞା।
ନନା କହିବେ ପୂଜା ପର୍ବାଣୀ କ'ଣ ହେଉଛି ମନ୍ଦିରରେ?
ମନ୍ଦିରର ଅନେକ ଗୁଡ଼ିଏ ପର୍ବପର୍ବାଣୀ ଅଛି। ସେଥିମଧ୍ୟରୁ ସୌରଚାଳନା ଅନୁସାରେ ଯେତେ ଗୁଡ଼ିଏ ପର୍ବ, ଆପଣଙ୍କର ସୂର୍ଯ୍ୟ ଉତ୍ତରାୟଣ ଗତିରେ ଯାଆନ୍ତି ଯେତେବେଳେ ମକର ସଂକ୍ରାନ୍ତି, ସୂର୍ଯ୍ୟଙ୍କୁ ଅଧିଆ ପଡ଼ିକି ଶାମ୍ବ କୁଷ୍ଠ ରୋଗରୁ ମୁକ୍ତ ହୋଇଥିବା ହେତୁ ଶାମ୍ବ ଦଶମୀ ପାଳନ ହୁଏ।
ଆଜ୍ଞା।
ଆପଣଙ୍କର ବିରଞ୍ଚିନାରାୟଣଙ୍କର ସବୁଠୁ ବଡ଼ ପର୍ବଟି ହେଲା ଗୁଣ୍ଡୁଣୀଙ୍କର ଅଘିରା ପୂର୍ଣ୍ଣମୀର ଠିକ୍ ପରଦିନ ଗୁଣ୍ଡୁଣୀ ପର୍ବଟି ପାଳନ ହୋଇଥାଏ। ଦୀର୍ଘ ବହୁଦିନ ତଳେ ବା ମନ୍ଦିର ଆରମ୍ଭରୁ ସେଟା ଗୋଟେ ଦିନ ଯାତ୍ରା ହିଁ ଲାଗୁଥିଲା। ବର୍ତ୍ତମାନ ଆମର ଦେବୋତ୍ତର କମିଶନର, ଓଡ଼ିଶା ଟୁରିଜିମ୍, ଆର୍କୋଲୋଜି, ବାକି ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ସେଟା 3 ଦିନକୁ ପାଳନ କରାଯାଉଛି।
ପାଳନ କରାଯାଉଛି ବର୍ତ୍ତମାନ। ତ ଏଇ ଯେଉଁ ଆପଣ ଦେଖୁଛନ୍ତି ଚାରି ଦ୍ୱାର ଅଛି, ଚାରି ଦ୍ୱାରରେ ଚାରିଟା ଏମିତି କାଠ କବାଟ ଅଛି। ବର୍ତ୍ତମାନ ଏଇଟା ଅସୁରକ୍ଷିତ ମନ୍ଦିର ପ୍ରତି, ମାନେ ମୂର୍ତ୍ତି ପ୍ରତି, କାରଣ ଥରେ ଚୋରି ହେଇସାରିଛି ଅଲରେଡ଼ି। ତ ଦେଖନ୍ତୁ, ପାଖାପାଖି ନବମ ଶତାବ୍ଦୀର ଏସବୁ ଷ୍ଟାଚୁ, ରକ୍ଷଣାବେକ୍ଷଣ ନିହାତି ଆବଶ୍ୟକ। ତ ଏଇ ଯେଉଁ ମୂର୍ତ୍ତି ଅଛି, ଏଇଟା ଚୋରି ହେଲା ପରେ ଆଉ ଥରେ ରଖାହେଇଛି ନାଇଁ କି? ଏଇ ଯେଉଁ ଆପଣ ଷ୍ଟାଚୁ ଦେଖୁଛନ୍ତି, ପୁରା ଭଗ୍ନ ଅବସ୍ଥାରେ ଅଛି, ଏଇଟା ହିଁ କଳା ପାହାଡ଼ ହାତରେ ଭଙ୍ଗା ହେଇଛି ନାଇଁ କି?
ଆଜ୍ଞା।
ଏଇଟା ହେଲା ଅରିଜିନାଲ ସୂର୍ଯ୍ୟ ମୂର୍ତ୍ତି।
ମନ୍ଦିର ଆରମ୍ଭର ମୂର୍ତ୍ତି।
ମନ୍ଦିରର ଆରମ୍ଭରେ ଏଇ ମୂର୍ତ୍ତିଟା ହିଁ ଥିଲା। ଆଉ ଦେଖନ୍ତୁ, ଏଇଟା ପଡ଼ିଛି ଏମିତି, ଆଉ ତ ରକ୍ଷଣାବେକ୍ଷଣ ବ୍ୟବସ୍ଥା କିଛି ନାହିଁ। ତ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଠିକ୍ ଏଇ ଜାଗାରେ ଯେମିତି ମନ୍ଦିର ରହିଛି, ତାର ଗୋଟେ ଛୋଟ ଅବିକଳ ନକଲ ଗୋଟେ ଆଉ ଗୋଟେ ମନ୍ଦିର ତା ମଝିରେ ରହିଛି। ତ ଚାରିପଟ ଦ୍ୱାର ସମାନ ଅଛି, ଚାରି ଦ୍ୱାର ପୁରା ଜଣାପଡ଼ିବନି ଆପଣ କେଉଁ ଦ୍ୱାରରେ ଅଛନ୍ତି। ଆକ୍ଚୁଆଲି ପୁରା ଆଇଡେଣ୍ଟିକାଲ ଅଛି ଚାରିଟା ଦ୍ୱାର। ମନ୍ଦିର ହାଇଟ୍ କେତେ ନନା ଆପଣ ଜାଣିଛନ୍ତି କି?
ହାଇଟ୍ 80 ଫୁଟ ହବ।
80 ଫୁଟ ପାଖାପାଖି।
ଆଜ୍ଞା।
ଆଉ ଏଇଟା ଆକ୍ଚୁଆଲି ପଥରରେ ମନ୍ଦିର ଥିବ, ତାକୁ ସିମେଣ୍ଟରେ ଲେପ ଦିଆହେଇଛି ବୋଧେ ନାଇଁ, ରଙ୍ଗ ଦିଆ ହେଇ ଆକ୍ଚୁଆଲି ଏମିତି ହେଇଛି।
ହଁ,
ନହେଲେ ଦେଖନ୍ତୁ, ଆକ୍ଚୁଆଲି ଯେଉଁ ମୂର୍ତ୍ତି ଏଇଭଳିଆ ହିଁ ଥିବ। ଯେଉଁ ପଥର ମୂର୍ତ୍ତି ପ୍ରଥମେ ଏଇଟା ସବୁ ଭାଙ୍ଗି ଖସିକି ପଡ଼ିଛି, ତାକୁ ରକ୍ଷଣାବେକ୍ଷଣ ନାହିଁ, ଏଇଠି ସବୁ ପଡ଼ିଛି ଏମିତି।
ଆହୁରି ବି ଅଛି, ଏପଟେ ଆସନ୍ତୁ।
ବହୁତ ପ୍ରାଚୀନ ମୂର୍ତ୍ତି। ଦୀପକ ନାୟକ ସାର୍ଙ୍କ ସହିତ କଥା ହେଉଥିଲି, ଆପଣ ଯଦି ଜାଣିଥିବେ ଫେସବୁକ୍ରେ ସେ ବହୁତ ଆକ୍ଟିଭ୍ ଅଛନ୍ତି ବର୍ତ୍ତମାନ ଏସବୁ ଜିନିଷକୁ ଲୋକଲୋଚନକୁ ଆଣିବା ପାଇଁ।
ମନ୍ଦିର ଆରମ୍ଭର ମୂର୍ତ୍ତି।
ତ ସିଏ କହିଲେ ଏଠି ଯେଉଁ ଗିରି ଗୋବର୍ଦ୍ଧନ ମୂର୍ତ୍ତି ନାହିଁ କି, ସେଟା ଆଉ କେଉଁଠି ନାହିଁ।
ଆଜ୍ଞା। ମନ୍ଦିର ଆରମ୍ଭ ବେଳେ ସବୁ ଖୋପର ମାନଙ୍କରେ ଏରକମ ମୂର୍ତ୍ତି ସବୁ ସବୁଆଡ଼େ ଥିଲେ।
ଓହୋ, ସବୁଆଡ଼େ ଥିଲା ଗୋଟେ ଗୋଟେ,
ଆପଣଙ୍କର 4 4 8 ଯୋଉ 32ଟି ମୂର୍ତ୍ତି ଥିଲେ।
8 ଚଉ 32ଟା ଏମିତି ମୂର୍ତ୍ତି।
କାଳକ୍ରମେ ସେଗୁଡ଼ାକ ସବୁ ବାହାରକୁ ହସ୍ତାନ୍ତର ହେଇଗଲା। ଆଉଟସାଇଡ୍ ଥିବା ହେତୁ ସୁରକ୍ଷିତ ନାହିଁ।
ହୁଁ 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 ତ ଏଠି ଚୋରି ବହୁତ ହେଇ ଦେଖନ୍ତୁ, ଏଇଭଳିଆ ଏଗୁଡ଼ା ସବୁ ପଥରରେ ହେଇଛି, ତାପରେ ରଙ୍ଗ ଲଗେଇ ଲଗେଇ ଏମିତି ଦେଖାହେଉଛି।
ଏପଟେ ଦୁଇଟି ଅଛନ୍ତି।
ଏମିତି 32ଟା ମୂର୍ତ୍ତି, ପ୍ରତ୍ୟେକ ଦ୍ୱାରର ସାଇଡ଼୍ରେ ଏମିତି 8ଟି ରହିଛି। ଦେଖନ୍ତୁ, ଜାଗା ରହିଛି ଯେଉଁଠି ଏମିତି ମୂର୍ତ୍ତି ସ୍ଥାପନ କରାହେଇଥିଲା। ତ ଏଠି ଯେମିତି ଦେଖୁଛନ୍ତି, ଏଠି ଚାରୋଟି ଚକ ଅଛି, ଠିକ୍ ସେପଟକୁ ବି ଚାରୋଟି ଚକ ଅଛି, ଆଉ ସାମ୍ନାରେ ସେମିତି ଚାରୋଟି ଚାରୋଟି 8ଟି ଅଛି। ଏଇଟା ରଥ ସଦୃଶ ପୂର୍ବ ଆଡ଼କୁ ଯାଉଛି, ରଥ ସେମିତି ଅଛି। ହଁ, ଏଠି ଯେଉଁ ମସଜିଦ୍ ଅଛି ଗୋଟେ ଲାଗିକି, ତାର କ'ଣ ଇତିହାସ କିଛି ଅଛି କି ନା କ'ଣ?
ଆଜ୍ଞା। ତାର ଇତିହାସଟି ହେଉଛି, ଆପଣଙ୍କର କଳାପାହାଡ଼ ଯେତେବେଳେ ମନ୍ଦିର ଆକ୍ରମଣ କରିଥିଲା, ତାଙ୍କର ଜଣେ ସେନାପତି ଏଠି ଡେଥ୍ କଲେ।
ହୁଁ ହୁଁ
ସେଇ ସେନାପତି ଜଣଙ୍କୁ ସେଠି କବର ଦିଆଗଲା।
କବର ଦିଆ,
ସେଇ କବର ସ୍ଥଳୀଟା ପୀର ବାବା ନାଁରେ ନାମିତ ହେଲା। ତ କିଛି ହିନ୍ଦୁ ସମ୍ପ୍ରଦାୟର ଲୋକ ସେ ମୁସଲମାନ କରାଇଲେ, ବାଧ୍ୟତାମୂଳକ କନଭର୍ଟ କରାଇଲେ।
ଆଜ୍ଞା, କନଭର୍ଟେଡ଼ କରିଦେଲେ। ଆଜ୍ଞା।
କାଳକ୍ରମେ ତାଙ୍କର ତ ଫ୍ୟାମିଲି ପ୍ଲାନିଂ ନାହିଁ, ବଢ଼ିଗଲା, ଗୋଟେ ବସ୍ତିରେ ପରିଣତ ହେଲା।
ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା
ତ ମନ୍ଦିରର ପୂର୍ବ ପଟେ ଦେଖୁଛନ୍ତି ଯେଉଁ ବସ୍ତିଟିଏ ଅଛି, ସେ ହେଉଛି ମୁସଲିମ ବସ୍ତି।
ଆଜ୍ଞା।
ଈଶ୍ୱର ପୂଜା ପାଉଛନ୍ତି, ଅଦର ସାଇଡ଼୍ ଆଲ୍ଲା ବି ପୂଜା ପାଉଛନ୍ତି।
ହୁଁ ହୁଁ ସବୁ ସମ୍ପ୍ରଦାୟ ଲୋକ ମିଶିକି
ସବୁ ସମ୍ପ୍ରଦାୟର ଲୋକ ଭାଇଚାରାରେ ହିଁ।
ରହୁଛନ୍ତି। ତ ଏଠି ଦେଖନ୍ତୁ, ଜାଗା ବହୁତ ଅଛି, ଯଦି ଚେଷ୍ଟା କରାଯାଆନ୍ତା ଏଠି ବହୁତ ବଢ଼ିଆ ପାର୍କଟେ ହେଇପାରନ୍ତା। ତ ବହୁତ ଲୋକ ନିଶ୍ଚୟ ଆସନ୍ତେ ବୁଲିବା ପାଇଁ ଭଦ୍ରକ ଆଖପାଖରୁ। ଯଦି ନବମ ଶତାବ୍ଦୀର ଗୋଟେ ମନ୍ଦିର ଏମିତି ଭାଙ୍ଗିକି ପଡ଼ିକି ରହିବ, ତାହେଲେ ନୂଆ ନୂଆ ମନ୍ଦିର ଅବସ୍ଥା କ'ଣ ହେବ? ତ ଏଠି ଯେଉଁ ବାଉଣ୍ଡ୍ରି ଅଛି, ସେଟା ଆଗରୁ ଥିଲା ନା କ'ଣ କେମିତି?
ନା, ବାଉଣ୍ଡ୍ରିର ଭଗ୍ନାବଶେଷ ଥିଲା।
ହଁ ହଁ
ଆର୍କୋଲୋଜି ଡିପାର୍ଟମେଣ୍ଟ ପ୍ରାୟ ବୋଧେ ଯେତିକି ବାଉଣ୍ଡ୍ରି ଦେଖୁଛନ୍ତି, ପ୍ରାୟ ତାକୁ 10 ବର୍ଷ ଖଣ୍ଡେ ଲାଗିଲାଣି।
ହୁଁ ହୁଁ ବନେଇବା ପାଇଁ
ଆଜ୍ଞା। ଯେତିକି ବାଗା ଯାଉଛି ସେତିକି ନଷ୍ଟ ହେଇକି ବି ଯାଉଛି।
ସେତିକି ଭାଙ୍ଗି ଅଛି। ଆଜ୍ଞା।
ବର୍ତ୍ତମାନ ସୁଦ୍ଧା ଯାହା ହଉ ପ୍ରଭୁ ବିରଞ୍ଚିନାରାୟଣଙ୍କ ଇଚ୍ଛାରେ କ୍ଲୋଜ୍ ହେଇଯାଇଛି, ତାର ମୁଣ୍ଡି ମରିନି।
ହୁଁ ହୁଁ ଏଠି ଭାଇମାନେ ଅଛନ୍ତି, ଗାଁର ଭାଇମାନେ। ଆପଣଙ୍କର କ'ଣ, ଆପଣ କ'ଣ ଦେଖୁଛନ୍ତି ଅସୁବିଧା ଏଠି କ'ଣ ଅଛି ଭାଇ?
ଅସୁବିଧା କ'ଣ, ଏଇ ତ ଲାଇଟ୍ ଫାଇଟ୍ ବ୍ୟବସ୍ଥା ନାହିଁ।
ରାତିରେ କ'ଣ ପୁରା ଅନ୍ଧାର ଏଇଟା ରୁହେ?
ରାତିରେ ଆପଣ ଦେଖନ୍ତୁ ସେ ଲାଇଟ୍ ଖାଲି ଯେ ଜଣେ ବାହାରୁ ପର୍ଯ୍ୟଟକ ଆସିବ, ହଁ ମନ୍ଦିର କିଛି ଉନ୍ନତି ହେଇଛି, କିନ୍ତୁ
ପୁରା ଅନ୍ଧାର।
ହଁ ହଁ
ରାତିରେ ଆସିଲେ ଆକ୍ଚୁଆଲି ସତଟା ଆପଣ ଜାଣିପାରିବେ।
ଜଣାପଡ଼ିବ ଦେଖାଯାଏ।
ହଁ, ଆମେ ପିଲା କିଛି ମିଶିକି ସେ ଲାଇଟ୍ ଲଗେଇକି ଯାହା ରାତିରେ ଇଏ କରିଛୁ।
ଏ ଜାଗାଟା ବହୁତ ଭଲ ହେଇଛି ବସିବା ପାଇଁ ସନ୍ଧ୍ୟାବେଳେ ନାଇଁ କି? କିନ୍ତୁ ଲାଇଟ୍ ନଥିଲେ ଅନ୍ଧାରରେ ଆସି କ'ଣ ବସିବ? ଆଉ ଏଠି ପରିଷ୍କାର ପାର୍କ ପାଇଁ କିଛି ବ୍ୟବସ୍ଥା ହଉନି।
ଆମେ ସଫା ସଫି ଆମେ ପିଲା ଯେତିକି ସବୁ କରୁଛୁ, ସେ ପୁଣି
ହୁଁ ହୁଁ
ଯାହା ଏଇ ଗାଁରେ ଯୁବଗୋଷ୍ଠୀ କରୁଛନ୍ତି ଆଉ।
ବର୍ଷା ଦିନ ପୁଣି ଇଏ ହେଇଯାଉଛି, ଆଉ ବର୍ଷା ଦିନରେ ପୁଣି ଇଏ ହେଇଯାଉଛି, ସଫା ହେଇକି ସବୁ ପଡ଼ିଛି।
ହଁ ହଁ।
ବାରବାଟୀ ଷ୍ଟାଡିୟମ ସାରା ଭାରତ ବର୍ଷ ଜାଣିଛି।
ତ ସାମ୍ନାରେ ତ ରହିଲା ସେଠି ପାତାଳୀ ଆମର ମହାଦେବ ଅଛନ୍ତି।
ଏପଟେ ଅଛନ୍ତି ବିରଞ୍ଚିନାରାୟଣ, ଆଉ ବିରଞ୍ଚିନାରାୟଣଙ୍କ ପଛକୁ ବି ଶିବ ଅଛନ୍ତି, ମହାଦେବ ଅଛନ୍ତି। ଏପଟେ ଅଛି ରୋଷେଇଶାଳ, ଏଠି ଅଛନ୍ତି ଜଗନ୍ନାଥ। ଠିକ୍ ଦେଖନ୍ତୁ, ଏଇଟା ରହିଲା ତାର ଏଣ୍ଟ୍ରି ଗେଟ୍। ଆଉ ଏଣ୍ଟ୍ରି ଗେଟ୍ ସାମ୍ନାରେ ସେଠି ରହିଛି ଠାକୁରଙ୍କ ତୁଠ ଗୋଟେ। ଆମେ ବର୍ତ୍ତମାନ ଠାକୁରଙ୍କ ତୁଠ ପାଖକୁ ଯାଉଛୁ। ତ ଏଠି ଲେଖା ହେଇଛି କ'ଣ? ଓମ୍ ଶ୍ରୀ ଶ୍ରୀ ବିରଞ୍ଚିନାରାୟଣଙ୍କ ପବିତ୍ର ଠାକୁର ତୁଠ ପାଳିଆ।
ଆଜ୍ଞା।
ଏପଟେ କ'ଣ ପୋଖରୀ ଅଛି?
ନଈଟା।
ଏଟା ନନା କେଉଁ ନଈ କ'ଣ?
ଇଏ ନଦୀଟି ହେଉଛି କୁଣ୍ଡି ନଦୀ।
କୁଣ୍ଡି ନଦୀ।
ଆଜ୍ଞା, ସାଳନ୍ଦୀର ଶାଖା। ଅତୀତରେ ଯେତେବେଳେ ବିରଞ୍ଚିନାରାୟଣଙ୍କର ଦର୍ଶନ କରିବା ପାଇଁ ଆସୁଥିଲେ ଯାତ୍ରୀମାନେ, ଏଇ ତୁଠରେ ହିଁ ପାଦ ଧୋଇକିରି ପ୍ରଭୁ ବିରଞ୍ଚିନାରାୟଣଙ୍କୁ ଦର୍ଶନ କରୁଥିଲେ।
ଧୋଇକି ଯାଉଥିଲେ। ଆଜ୍ଞା, ଦର୍ଶନ କର। ସେଠିର ବୋର୍ଡ଼ କ'ଣ ମରା ହେଇଛି ନା କ'ଣ?
ହଁ, ସେଇଟା ଓଡ଼ିଶା ଟୁରିଜିମ୍ ତରଫରୁ ଗୋଟିଏ ଗାଧୁଆ ଘର।
ହଁ, ସେଇଟା ଗୋଟେ ଗାଧୁଆ ଘର କରିଦିଆ ହେଇଥିଲା, ଲୋକ ଗାଧେଇବେ ବା ଶୌଚ ହେଇକିରି
ଏମିତି ସବୁ ଶୌଚ ହେଇକିରି
ହୁଁ ହୁଁ ହୁଁ
ମନ୍ଦିର ଦର୍ଶନ
ମନ୍ଦିର
ଏମିତି ବ୍ୟବସ୍ଥା ହେଇଥିଲା।
କରୁଥିଲେ। ଆଜ୍ଞା।
ଦର୍ଶନ ଯିବେ। ହଁ।
ତ ସେଠି ବ୍ୟବସ୍ଥା କରାହେଇଥିଲା ଶୌଚାଳୟ। ଦେଖନ୍ତୁ ଲେଖା ହେଇଛି, ଉଭୟ ପୁରୁଷ ଆଉ ମହିଳାଙ୍କ ପାଇଁ ସେପାରେଟ୍ ଶୌଚାଳୟ ବି ବ୍ୟବସ୍ଥା କରାହେଇଥିଲା। ସବୁ ଓଡ଼ିଶା ଟୁରିଜିମ୍ ତରଫରୁ କରାହେଇଛି। ଆଉ ନଦୀ ହେଲା ଆକ୍ଚୁଆଲି ସେଠି ପାଣି ଟିକେ ବଢ଼ି ଆସିଛି, ସେଥିପାଇଁ ଏଇଟା ଆକ୍ଚୁଆଲି ରାସ୍ତା ଅଛି, ସେପଟେ ବି ଷ୍ଟେପ୍ ଅଛି ନଦୀକି ଯିବା ପାଇଁ। ତ ଯେଉଁ ଭକ୍ତମାନେ ଏଠି ଆସନ୍ତି, ତ ସେମାନେ ଏଠି ପାଦ ଧୋଇକି ଯାଇକି ଠାକୁରଙ୍କ ଦର୍ଶନ କରନ୍ତି। ଆଉ ନନା ସବୁ ତ ବୁଲେଇ ଦେଲେ, ବହୁତ ବହୁତ ବଢ଼ିଆ ଇତିହାସ ଅଛି, କିନ୍ତୁ ରକ୍ଷଣାବେକ୍ଷଣ ସେମିତି ହେଇପାରୁନି ନା କ'ଣ?
ରକ୍ଷଣାବେକ୍ଷଣ ତ ହେଇପାରୁନି।
ଆଜ୍ଞା,
ଠାକୁରଙ୍କର ଅନେକ ଗୁଡ଼ିଏ ସମ୍ପତ୍ତି ଥିଲା, ସବୁ ସେବାୟତକାରୀ ଏଠି ତାର ଭୋଗ ଦଖଲରେ ହିଁ ଅଛନ୍ତି। କାଳକ୍ରମେ ସେମାନେ ସମସ୍ତଙ୍କ ସେବାରୁ ଉଚ୍ଛେଦ ହେଇଗଲେଣି, ମନୋପଲି ଭାବରେ ଉଚ୍ଛେଦ ହେଇଗଲେ।
ଚାଲିଛି। ହୁଁ ହୁଁ ହୁଁ
ବର୍ତ୍ତମାନ ଦୁଇଟି ସେବାୟତ ଚାଲୁ ରହିଛି। ବିରଞ୍ଚିନାରାୟଣଙ୍କର ଜଣେ ମାଳି ସମ୍ପ୍ରଦାୟର ସେବକ ଅଛି, ସିଏ ପ୍ରତ୍ୟେକ ଦିନ ଠାକୁରଙ୍କ ପାଇଁ ଫୁଲ ଦୁଇଟି ଦିଏ।
ଆଜ୍ଞା
ଆଉ ଆମେ ତ ସେବକ ଅଛୁ। ଆଉ ୟାର ପରିଚାଳନା ପାଇଁ ବର୍ତ୍ତମାନ ସରକାରଙ୍କର କୌଣସି ପ୍ରକାର ପଦକ୍ଷେପ ନାହିଁ।
ଆଜ୍ଞା।
ଓଡ଼ିଶା ଟୁରିଜିମ୍ ଏଠି ଦୀର୍ଘ ଦିନ ହେଲା ଟେକଅପ୍ କଲାଣି, ଆର୍କୋଲୋଜି ଡିପାର୍ଟମେଣ୍ଟ ମଧ୍ୟ ଆସିକି କାମ କିଛି କରେଇଲାଣି। ମନ୍ଦିରର ଟ୍ରଷ୍ଟ ବୋର୍ଡ଼ର ସଦସ୍ୟ ଭାବରେ, ବିରଞ୍ଚିନାରାୟଣଙ୍କ ସେବକ ଭାବରେ, ଗ୍ରାମବାସୀ ଭାବରେ ମୁଁ ମାନ୍ୟବର ଓଡ଼ିଶା ସରକାର, ଆର୍କୋଲୋଜି ଡିପାର୍ଟମେଣ୍ଟ, ଟୁରିଷ୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି, ଯେହେତୁ ନବମ ଶତାବ୍ଦୀର ମନ୍ଦିର ଓଡ଼ିଶାର ପ୍ରାୟ ବିରଳ, ୟା ପ୍ରତି ଟିକିଏ ସରକାର ହସ୍ତକ୍ଷେପ କରନ୍ତୁ, ସ୍ଥାନର ଉନ୍ନତିକରଣ ହେଉ, ଏତିକି ମୋର ଗୁହାରି।
ଆସିଲେଣି କେତେବେଳୁ? ମୁଁ ଯେତେବେଳେ କଲ୍ କରିଥିଲେ ବୋଧେ।
ତ ଏଠୁ ମୁଁ ବର୍ତ୍ତମାନ ବାହାରୁଛି। କୁଣ୍ଡି ଯେଉଁ ନଦୀ ଥିଲା ସେ ପାଖରେ ହିଁ ଅଛି। ମୁଁ ଆସିଛି ଏଠିକି 2-3 ଥର, କିନ୍ତୁ କୁଣ୍ଡି ନଦୀ ଅଛି ବୋଲି ଟୋଟାଲି ମୁଁ ଜାଣିନଥିଲି, ଯେଉଁଟାକି ସାଳନ୍ଦୀରୁ ବାହାରି ଯାଇକି ବୈତରଣୀରେ ମିଶୁଛି। ତ ଆପଣ ତ ଦେଖିଲେ ପୁରା ମନ୍ଦିରକୁ। ମନ୍ଦିର ଛୋଟ ଛୋଟ କିଛି ସମସ୍ୟା ଅଛି, ସେତେ ବିଶେଷ ବଡ଼ ସମସ୍ୟା ନୁହଁ, କିନ୍ତୁ ସେ ଛୋଟ ସମସ୍ୟାକୁ ଯଦି ସମାଧାନ କରା ନ ହେବ ତାହେଲେ ବଡ଼ ପ୍ରୋବ୍ଲେମ୍ ହେଇପାରିବ। ଯେମିତି ସୁରକ୍ଷା ଗୋଟେ, ଯେ ସେଇଟା ଟିକେ ସଟର ବ୍ୟବସ୍ଥା କି ଗ୍ରିଲ୍ ବ୍ୟବସ୍ଥା ହେଇଯିବ, ବହୁତ ବଢ଼ିଆ ହୁଅନ୍ତା। ଆଉ ଟିକେ ଲାଇଟ୍ ଜମା ନାହିଁ ମନ୍ଦିର ଚାରିପଟେ। ଆଉ ଗୋଟେ ରହିଲା, ଯେଉଁ ଯେତେ ଏରିଆ ଅଛି ଯଦି ପାର୍କ ବ୍ୟବସ୍ଥା ହେଇଯାଆନ୍ତା ତାହେଲେ ବହୁତ ସାରା ଲୋକ ଏଠିକି ଆସନ୍ତେ, ତ ନିଶ୍ଚୟ ଭଦ୍ରକର ବି ଖ୍ୟାତି ବଢ଼ିଯାଆନ୍ତା ଏଦ୍ୱାରା। ତ ଯାହା ବି ହଉ, ଜାଗାଟା ବହୁତ ହି ବଢ଼ିଆ ଲାଗିଲା। ତ ଠିକ୍ ଅଛି, ଏ ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ତ ବହୁତ ବଡ଼ ବାଉଣ୍ଡ୍ରି ଗୋଟେ ବନା ହେଇଯାଇଛି ଓଡ଼ିଶା ଟୁରିଜିମ୍ ମାନେ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ। ତ ଏଠି ପାର୍କିଂ ପାଇଁ ବହୁତ ବ୍ୟବସ୍ଥା ବଢ଼ିଆ ଅଛି।